ପିଆଜ ଦର ବୃଦ୍ଧିକୁ ଜାତୀୟ ବିପତ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ, ଏହା କହିଛନ୍ତି ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ମହାରାଷ୍ଟ୍ର ନାସିକରେ ପୂର୍ବରୁ ଗୋଟିଏ ଏକର ଜମିରୁ 3 ଟନ୍ ପିଆଜ ଉତ୍ପାଦନ ହେଉଥିଲା, ହେଲେ ଏବେ ମାତ୍ର 10 କୁଇଣ୍ଟାଲ ଉତ୍ପାଦନ ହେଉଛି। ଜଳବାୟୁ ପରିବର୍ତ୍ତନ ଏବଂ ଅଦିନିଆ ବର୍ଷା ଯୋଗୁଁ ପିଆଜ ଉତ୍ପାଦନ ଅସ୍ୱାଭାବିକ ଭାବେ କମିଛି ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। ତେବେ ରାଜ୍ୟ ସରକାର ଫେୟାର ପ୍ରାଇସ୍ ସପ୍ ଦ୍ୱାରା ଲୋକଙ୍କୁ କମ୍ ମୂଲ୍ୟରେ ପିଆଜ ଯୋଗାଣ କରୁଥିବା ମନ୍ତ୍ରୀ କହିଛନ୍ତି।
ଗୋଟାଏ ଏକର ଜାଗାରେ 3 ଟନ୍ ପିଆଜ ଉତ୍ପାଦନ କରନ୍ତି ନାସିକ ଅଞ୍ଚଳ। ଚଳିତ ବର୍ଷ ଚାରିଥର ଫସଲ ନଷ୍ଟ ହେଲା ଏବଂ ଯେଉଁ ଫସଲ ବର୍ତ୍ତମାନ ହେଇଛି, ସେଇ ଗୋଟିଏ ଏକରରୁ ଯେଉଁଠୁ 3 ଟନ୍ ମିଳୁଥିଲା, ସେଇ ଅଞ୍ଚଳରେ ବର୍ତ୍ତମାନ 10 କୁଇଣ୍ଟାଲ ମାତ୍ର ଆମଦାନୀ ହେଉଛି। ଆମେ ମଧ୍ୟ ଚେଷ୍ଟିତ, ଆମର 291ଟା ଫେୟାର ପ୍ରାଇସ୍ ସପ୍ରେ ଆମେ ଷ୍ଟେବିଲାଇଜେସନ୍ କରୁଛୁ।